କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ଚତୁର୍ଥ ଟେଷ୍ଟ ମ୍ୟାଚ୍। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଅତିଥି ମଧ୍ୟ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ମାଟିରେ ଜିତିବାର ଏକ ସୁବର୍ଣ୍ଣ ସୁଯୋଗ ଏବେ ଭାରତ ହାତରେ। ତେବେ ଗତଥର ଭଳି ସ୍ଥିତି ଯଦି ରୁହେ, ତାହେଲେ ବିଜୟ ସହଜ ହେବ। ତେବେ ବର୍ତ୍ତମାନ ଆଲୋଚନା କରିବା ମ୍ୟାଚ୍କୁ ନେଇକି। ତେବେ ଆମ ସହିତ ବର୍ତ୍ତମାନ
ନିଶ୍ଚୟ ଏଇ ମ୍ୟାଚ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଭାରତ ପ୍ରକୃତରେ ଏଇ ଟେଷ୍ଟ ମ୍ୟାଚ୍ ଜିତେ, ତାହେଲେ ଗୋଟେ ପ୍ରକାର ଇତିହାସ ରଚିବ ଏବଂ ଯାହା କେବେ ମଧ୍ୟ ହୋଇନାହିଁ ଟିମ୍ ଇଣ୍ଡିଆ ସହିତ, ହୁଏତ ତାହା ହୋଇପାରେ। ଏବଂ ନିଶ୍ଚୟ ସମସ୍ତ ଭାରତୀୟ ଆଶା କରିବେ କି ଏଇ ସିରିଜ୍ 3-1ରେ ଟିମ୍ ଇଣ୍ଡିଆ ଜିତୁ ଏବଂ ସ୍ୱଦେଶ ଫେରୁ। ତେବେ ବର୍ତ୍ତମାନର ମ୍ୟାଚ୍ର ସ୍ଥିତି ଏବଂ ମ୍ୟାଚ୍ କେଉଁ ଦିଗକୁ ଯାଉଛି, ପଲ୍ଲା କାହାର ଭାରି ଅଛି, ଆଉ ମ୍ୟାଚ୍ରେ ଆବଶ୍ୟକତା କ'ଣ ଅଛି, ଟିମ୍ ଇଣ୍ଡିଆର ରଣନୀତି କିଭଳି ହେବା ଦରକାର, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ। ସୁଶାନ୍ତ ଭାଇ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ମ୍ୟାଚ୍ ଆରମ୍ଭ ହୋଇଗଲାଣି। ପ୍ରାଥମିକ ସ୍ଥିତି ଦେଖିଲେ ଗୋଟେ ପ୍ରକାର ଟିମ୍ ଇଣ୍ଡିଆର ସ୍ଥିତି ଦୃଢ଼ ଲାଗୁଛି। ପ୍ରଥମ ପ୍ରତିକ୍ରିୟା କ'ଣ ଆସିବ?
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ସେମାନେ ଇନିଂସ ଆରମ୍ଭ କରିଛନ୍ତି, ମୟଙ୍କ ଅଗ୍ରୱାଲ ଯେମିତି କନଫିଡେଣ୍ଟଲି ଖେଳୁଛନ୍ତି, ଭାରତ ଆଉ ଗୋଟେ ମ୍ୟାଚ୍ ଜିତିବ ଏବଂ ସିରିଜକୁ ହାତେଇ ନେବ ବୋଲି ମୋର ଆଶା।
ମୟଙ୍କ ଅଗ୍ରୱାଲ ଗୋଟେ ନୂଆ ଏଣ୍ଟ୍ରି ହେଲା, ବର୍ତ୍ତମାନ 47 ରନ୍ରେ ବ୍ୟାଟିଂ କରୁଛନ୍ତି।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଭାରତ ପାଇଁ ଏଇଟା ଗୋଟେ ପଜିଟିଭ ସାଇନ୍। ଏଇଟା ଭାରତୀୟ ପାଇଁ, ମାନେ ଇଣ୍ଡିଆନ୍ ଟିମ୍ ପାଇଁ ଗୋଟେ ଯେଉଁ ସଞ୍ଜୀବନୀ ଔଷଧ ଭଳିଆ ଏଇଟା। ଯେଉଁଭଳି ଭାବରେ ସେ ଆସିଲେ ଟେଷ୍ଟ କ୍ରିକେଟରେ ଏବଂ ପ୍ରଥମ ଇନିଂସରେ ଯେମିତି ଯେଉଁଭଳି ଭାବରେ ସେ ବ୍ୟାଟିଂ କଲେ, ଅନ୍ୟମାନଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଲେଭେଲ୍ ଅଫ୍ କନଫିଡେନ୍ସ ବଢ଼ିଲା ସେମାନଙ୍କର ଏବଂ ସେକେଣ୍ଡ ଇନିଂସରେ ମଧ୍ୟ ସେ ସୁନ୍ଦର ବ୍ୟାଟିଂ କରିଛନ୍ତି। ତେଣୁ ମୁଁ କହିବି ତାଙ୍କର ଯେଉଁଟା ନୂଆ ଓପନର ଦରକାର ଥିଲା। ସିରିଜ ଇଂଲଣ୍ଡ ସିରିଜରେ ଓପନର ଫେଲିୟର ହେଇଥିଲେ, ଏଇଥିରେ ବି ଫେଲିୟର ହେଇଥିଲେ ଏବଂ ମୟଙ୍କ ଅଗ୍ରୱାଲ ଯେମିତି ଆସିକି ଟପ୍ ଅର୍ଡର ରନ୍ କଲେ, ନିଶ୍ଚିତ ଭାବେ ଭାରତୀୟ ଦଳର ମନୋବଳ ବହୁତ ବୃଦ୍ଧି ପାଇଛି।
କିନ୍ତୁ ଗତ ମ୍ୟାଚ୍ ଯଦି ଆମେ ଦେଖିବା, ଯଦି ସେଇଭଳି ସ୍ଥିତି ରହେ ତ ଆଗକୁ ମଧ୍ୟ ବିଜୟ ହାସଲ କରିବ ଇଣ୍ଡିଆ, ଆମେ କହିପାରିବା?
ନିଶ୍ଚିତ ଭାବେ ସେଭଳି ସ୍ଥିତି କ୍ରିଏଟ୍ କରିବାକୁ ପଡ଼ିବ। ଯେମିତି ଆରଥର ମ୍ୟାଚ୍ରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ, ମିଳିତ ଭାବରେ ୱିକେଟ୍ ନେଇଥିଲେ। ପେସ୍ ବୋଲର ଇନିସିଆଲି ବୁମରା ୱିକେଟ୍ ନେଲା ପରେ ଜାଡେଜା ଆସିକି ଦୁଇଟି ୱିକେଟ୍ ନେଇଥିଲେ, ତାର ଅଧିକ ଚାପ ସୃଷ୍ଟି କରିଥିଲେ। ବୁମରା ଯେଉଁ ଚାପଟାକୁ ସୃଷ୍ଟି କରିଥିଲେ ପ୍ରଥମେ ୱିକେଟ୍ ନେଇକି, ଜାଡେଜା ସେଟାକୁ କଣ୍ଟିନ୍ୟୁ କରିକି ରଖିଲେ ଏବଂ ସେଇଭଳି ଭାବରେ ହିଁ ଚାପ କ୍ରିଏଟ୍ କଲେ ଅଷ୍ଟ୍ରେଲିଆ ଦଳ ଅଧିକ ସ୍କୋର କରିବାକୁ ସକ୍ଷମ ହେବ।
ଆପଣଙ୍କୁ ଲାଗୁଛି ଯେ ଆଜି ଯେଉଁଭଳି ଭାବରେ ମ୍ୟାଚ୍ ହେଉଛି ବା ଷ୍ଟାର୍ଟିଂ ଆପଣ ଦେଖୁଥିବେ ଯେମିତି ଚାଲିଛି ବର୍ତ୍ତମାନ, ଯଦିଓ ଲୋକେଶ ରାହୁଲ ଆଉଟ୍ ହୋଇସାରିଛନ୍ତି କିନ୍ତୁ ମୟଙ୍କ ଅଗ୍ରୱାଲଙ୍କ ଏଣ୍ଟ୍ରି ହୋଇସାରିଛି, ତ ଆପଣଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆ ସେତିକି ଚ୍ୟାଲେଞ୍ଜର ସହିତ ମ୍ୟାଚ୍କୁ ନେବ, ସେତିକି ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳ ଯେଉଁଭଳି ଭାବରେ ଏକ୍ସପେକ୍ଟେସନ୍ ଆମର ଥିଲା ଯେ ଅଷ୍ଟ୍ରେଲିଆ ପେସ୍ ବୋଲର ଯେମିତି ଭାବରେ ବୋଲିଂ କରିଥିଲେ ଦ୍ୱିତୀୟ ଟେଷ୍ଟରେ, ତାଙ୍କର ସେମାନେ କିଛି ଶିଖିବା କଥା ସେଇଥିରୁ ଯେ ଆମେ କ'ଣ ପାଇଁ ହାରିଲୁ ଏବଂ ନୂଆ ବଲ୍ରେ ପର୍ଟିକୁଲାରଲି ସେମାନେ ବହୁତ ଭଲ ବୋଲିଂ କରିବା କଥା ଏବଂ ଭାରତୀୟ ଦଳ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ସୃଷ୍ଟି କରିବା କଥା, ଯେଉଁ ଜିନିଷ ସେମାନେ କରିପାରିନାହାନ୍ତି ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ କ୍ୱିକ୍ ସ୍କୋର କରିକି ଆଗକୁ ବଢ଼ି ଚାଲିଛନ୍ତି। ଆମେ ଆଶା କରିବା କଥା ଯେ ଆଶା କରୁଥିଲେ ଯେ ନିଶ୍ଚିତ ଭାବେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ଦଳ ଯାଇକି ଫାଇଟ୍ କରିବାରେ ତାଙ୍କର ଗୋଟେ ଏବିଲିଟି ଅଛି, ଫାଇଟିଂ ଏବିଲିଟି ଭଲ ଅଛି, କିନ୍ତୁ ସେଇ ଅନୁସାରେ ସେମାନେ ଫାଇଟ୍ କରିପାରିନାହାନ୍ତି।
ଏଇଟା ତ ସ୍ପଷ୍ଟ ଥିଲା କି ଯିଏ ଟସ୍ ଜିତିବ ସେ ସ୍ୱାଭାବିକ ଭାବରେ ବ୍ୟାଟିଂ ନେବ, କାରଣ ଚତୁର୍ଥ ପଞ୍ଚମ ଦିନରେ କିଏ ମଧ୍ୟ ବ୍ୟାଟିଂ କରିବା ପାଇଁ ଚାହିଁବେନି।
କେହି ଚାହାନ୍ତି ନାହିଁ ବ୍ୟାଟିଂ କରିବା ପାଇଁ।
କିନ୍ତୁ ଟିମ୍ ଇଣ୍ଡିଆର ଏଇ ରଣନୀତି ବୁଝା ପଡୁନି, ଅଷ୍ଟ୍ରେଲିଆ ମାଟିରେ ଦୁଇ ପେସ୍ ଦୁଇ ସ୍ପିନର।
ଦେଖନ୍ତୁ, ସିଡନୀ ପିଚ୍ ଯେଉଁ ମ୍ୟାଚ୍ ଆରମ୍ଭ ପୂର୍ବରୁ ସମସ୍ତେ କହୁଥିଲେ ଯେ ଏଇଟା ପାରମ୍ପରିକ ୱିକେଟ୍, ଏଇଟା ସ୍ପିନ୍କୁ ସୁହେଇବ ଏଥିରେ ସିଡନୀରେ, ଯାହା ଯଦି ଅଷ୍ଟ୍ରେଲିଆରେ ପେସ୍ ବୋଲିଂକୁ ଭଲ ହେଲ୍ପ ମିଳେ, କିନ୍ତୁ ସିଡନୀ ପିଚ୍ ସ୍ପିନରକୁ ସୁହେଇବ। ସେଥିପାଇଁ ସମସ୍ତେ ଭାବୁଥିଲେ ଅଶ୍ୱିନ ଖେଳିବେ ବୋଲି ଏବଂ ଯାହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଅଶ୍ୱିନ ଇଣ୍ଡିଭିଜୁଆଲି ଆସିକି ଏକାକୀ ଆସିକି ପ୍ରାକ୍ଟିସ୍ କରିଥିଲେ ବହୁତ ସମୟ। ଏବଂ ମୁଁ ଭାବୁଛି ଦଳ ଅଷ୍ଟ୍ରେଲିଆ ଦଳକୁ ଚକମା ଦେବା ପାଇଁ କୁଲଦୀପ ଯାଦବଙ୍କୁ ଖେଳିଛି, ଯେ ସିରିଜରେ ସେମାନେ ଖେଳି ନାହାନ୍ତି କୁଲଦୀପ ଯାଦବଙ୍କୁ ଏବଂ ଯଦି କୁଲଦୀପ ଯାଦବ ଷ୍ଟ୍ରାଇକ୍ କଲେ ଖୁବ୍ ଶୀଘ୍ର ତାଙ୍କର ୱିକେଟ୍ ନେବାର ଦକ୍ଷତା ଅଛି। ତେଣୁ ଦୁଇଟି ସ୍ପିନର ଯଦି ପିଚ୍ ସହାୟତା ଅଛି, ସ୍ପିନରକୁ ସହାୟତା କରିବ, ତେଣୁ ଦୁଇଟି ସ୍ପିନର ନେଇକି ଖେଳିଥାନ୍ତେ ସେମାନେ, ଅଶ୍ୱିନକୁ ନେଇଥାନ୍ତେ, କିନ୍ତୁ ସେମାନେ ତାଙ୍କ ବଦଳରେ କୁଲଦୀପ ଯାଦବକୁ ନେଇଛନ୍ତି।
ତ ଅଶ୍ୱିନଙ୍କ ଅନୁପସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଆଜି?
ଦେଖନ୍ତୁ, ଆମେ ଅନୁପସ୍ଥିତି ଏତେବେଳେ କହିବା ଯଦି କୁଲଦୀପ ଯାଦବ ଅସଫଳ ହେବେ, ତାହେଲେ ଆମେ କହିବା ଯେ ଏକ୍ସପିରିଏନ୍ସ ବୋଲର ଅଶ୍ୱିନୀ ଥିଲେ, ତାଙ୍କ ଜାଗାରେ କାହିଁ କୁଲଦୀପକୁ ଖେଳା ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ ଭାରତୀୟ ମ୍ୟାନେଜମେଣ୍ଟ ଯେଉଁ ନେଇଛି ଡିସିସନ୍ ଯେ ସେମାନେ ଖେଳି ନାହାନ୍ତି ଏବଂ ଅଶ୍ୱିନ କିଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିନାହାନ୍ତି। ଯେମିତି ଗୋଟେ ସିରିଏଲ ନାଥାନ ଲାୟନ ଯେମିତି ୱିକେଟ୍ ନେଉଛନ୍ତି, ଅଶ୍ୱିନ ସେମିତି ନେଇପାରୁନାହାନ୍ତି। ତେଣୁ ସେମାନେ କିଛି ନୂଆ କରିବା ପାଇଁ କୁଲଦୀପ ଯାଦବଙ୍କୁ, କୁଲଦୀପ ଯାଦବ ବି ଏଇ ତିନିଟା ଟେଷ୍ଟ ବସିଲେଣି, ସେ ବି ଚାହୁଁଥିବେ ନିଜକୁ ପ୍ରୁଭ୍ କରିବା ପାଇଁ, ତେଣୁ ସେ ତାଙ୍କୁ ଚାନ୍ସ ଦେଇଛନ୍ତି।
ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ତିନିଟା ଟେଷ୍ଟ ମ୍ୟାଚ୍ ସରିଗଲା, ସବୁ ହେଉଛି ଡ୍ରପ୍ ଇନ୍ ପିଚ୍ରେ ମ୍ୟାଚ୍ ହେଇଥିଲା। ବର୍ତ୍ତମାନ ଏଇଟା ହେଉଛି ପାରମ୍ପରିକ ପିଚ୍। ତ ପ୍ରକୃତରେ ଫାଇଦା କାହାକୁ ମିଳିବ? ଅଷ୍ଟ୍ରେଲିଆ ହୋମ୍ କିଛିଟା ତାଙ୍କୁ ଫାଇଦା ମିଳିବ କି?
ଦେଖନ୍ତୁ, ଫାଇଦା ସବୁବେଳେ ଘରୋଇ ଦଳକୁ ମିଳିବା କଥା। ଯଦି ଘରୋଇ ଦଳର କିଛି ଷ୍ଟ୍ରାଟେଜି ଭୁଲ ହୁଏ କିମ୍ବା ରଣନୀତି ସେମାନେ ଯଦି ପ୍ରଦର୍ଶନ ତାଙ୍କ କିଛି ଖରାପ ରହେ, ତାହେଲେ ଅପୋଜିସନ ଦଳ, ବିପକ୍ଷ ଦଳ ତାର ଫାଇଦା ନେବେ।
ଡ୍ରପିଂ ପିଚ୍କୁ ନେଇକି?
ଡ୍ରପିଂ ପିଚ୍ ହଉ କିମ୍ବା ହୋମ୍ ପିଚ୍ ହଉ, ଡ୍ରପିଂ ପିଚ୍ରେ ସେମାନେ ଖେଳିବାର ବି ଅଭ୍ୟାସ ଅଛି ସେମାନଙ୍କର। ଯାହା ଯେମିତି ସେଇଟା ତାଙ୍କର ଅଷ୍ଟ୍ରେଲିଆର ଯେଉଁ ପାରମ୍ପରିକ ପିଚ୍ଠୁ ଏତେ ଡିଫର କରେନି, ଯଦିଓ ଟିକେ ତଳ ଉପରେ ରହେ। ବର୍ତ୍ତମାନ ଭାରତ ଆଡ଼ଭାଣ୍ଟେଜ ନେଉଛି ଏଇଥିପାଇଁ ଯେ ଭାରତର ପେସ୍ ବୋଲର ମାନେ ଖୁବ୍ ସୁନ୍ଦର ବୋଲିଂ କରୁଥିବେ। ଦେଖିଥିବେ ଇଂଲଣ୍ଡରେ ଯେଉଁ ଟେଷ୍ଟ ମ୍ୟାଚ୍ ହେଲା, ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ହେଲା, ସେଇଠି ତାଙ୍କର ପାରମ୍ପରିକ ୱିକେଟ୍, ସେମାନେ ସେଇଭଳିଆ ବାତାବରଣରେ ଖେଳି ଆସିଛନ୍ତି। କିନ୍ତୁ ଭାରତୀୟ ପେସ୍ ବୋଲର ତାଙ୍କୁ ବେଶ କିଛି ଅସୁବିଧାରେ ପକାଇଥିଲେ, ବଡ଼ ରନ୍ କରିବାକୁ ଦେଇନଥିଲେ, ଜୋ ରୁଟ୍ ଭଳିଆ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଥିଲେ। ତେଣୁ ଭାରତୀୟ ପେସ୍ ବୋଲର ଯେହେତୁ ଭଲ ବୋଲିଂ କରୁଛନ୍ତି, ସେଥିପାଇଁ ଭାରତୀୟ ଦଳକୁ କିଛି ଅସୁବିଧା ହେଉନାହିଁ। ଏବଂ ଯାହା କହିଲେ ପାରମ୍ପରିକ ପିଚ୍ରେ ମଧ୍ୟ, ତାଙ୍କର ପାରମ୍ପରିକ ପିଚ୍ରେ ମଧ୍ୟ ମୋର ଆଶା ଆମର ପେସ୍ ବୋଲର ଭଲ ବୋଲିଂ।
ନିଶ୍ଚୟ। ଏସବୁ ଭିତରେ ଆମ ପ୍ୟାନେଲରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ବାରମ୍ବାର ଅପଡେଟ୍ ଦେଉଛନ୍ତି ସ୍କୋର ବିଷୟରେ। ମୟଙ୍କ ଅଗ୍ରୱାଲ 50 କରିଦେଇ ସାରିଲେଣି, ଏଇ ଖବର ଆସୁଛି। ଏବଂ ମୟଙ୍କ ଅଗ୍ରୱାଲଙ୍କର କ୍ୟାରିୟର ଆମେ କହିପାରିବା କି ଏଇଠୁ ଆରମ୍ଭ ହେଲା। ବର୍ତ୍ତମାନ ଇଣ୍ଡିଆ ବୋଧେ ଓପନିଂ କମ୍ବିନେସନ୍ ବା ଓପନିଂ ପେୟାର ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନି ବା ପାଇନି, ଏଇଭଳି କିଛି ବାର୍ତ୍ତା ଆସୁଛି, ସନ୍ଦେଶ ଆସୁଛି।
ଦେଖନ୍ତୁ, ରାହୁଲ ଯେତେବେଳେ ବ୍ୟାଟିଂ କଲେ, ସବୁ ତିନୋଟି ଯାକ ଟେଷ୍ଟ, ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ୱାନ୍ ଡେରେ ସେଞ୍ଚୁରୀ ସିଏ କଲେ, ସେତେବେଳେ ଆମେ ଭାବିଲେ ଜଣେ ବହୁତ ଭଲ ଓପନର ଆସିଲେ। ଏବଂ ଶିଖର ଧାୱନ ବି ଲେଫ୍ଟ ରାଇଟ୍ କମ୍ବିନେସନ୍ ତାଙ୍କର ଭଲ ରହିବ ବୋଲି ଆମେ ଆଶା କରୁଥିଲେ। କିନ୍ତୁ ଯେଉଁ ଇନକନସିଷ୍ଟାନ୍ସି, ପର୍ଟିକୁଲାରଲି ବିଦେଶ ମାଟିରେ, ଇଂଲଣ୍ଡରେ ଯେଉଁଭଳି ଭାବରେ ହେଲା, ଆମେ ଯାହା ଆଶା କରିଥିଲେ ଯେ ସୁନ୍ଦର ସ୍କୋର କରିବେ, ପର୍ଟିକୁଲାର ଶିଖର ଧାୱନ ଡୋମିନେଟ୍ କରିବେ ବୋଲି ଭାବିଥିଲେ, ସେଇ ଜିନିଷ ହେଲା ନାହିଁ। ଏବଂ ରାହୁଲ ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳର ମାଟିରେ ସେ ଫେଲିୟର ହେଇଗଲେ। ତେଣୁ କୌଣସି ନା କୌଣସି ଜାଗାରେ ଟିକେ ଇନକନସିଷ୍ଟାନ୍ସି ରହୁଛି। ଯେଉଁ ଟପ୍ ଅର୍ଡ଼ରକୁ ଆମେ ଭାବୁଛେ ଭଲ କରିବେ, ସେମାନେ କରିପାରୁନାହାନ୍ତି। ସେଇଥିଲାଗି ଆମେ ଗୋଟେ ମନରେ ଧାରଣା ଆସୁଛି ଗୋଟେ ଓପନର ଆସିନି। କିନ୍ତୁ ମୟଙ୍କ ଅଗ୍ରୱାଲ ଯେଉଁ ପଜିଟିଭନେସ୍ର ସେ ପରିଚୟ ଦେଇଛନ୍ତି, ସେ ଯେଉଁ ତାଙ୍କ ମନରେ କିଛି ଭୟ ନାହିଁ, ତାଙ୍କ ଇନିଂସ ଦେଖିଲେ ସେ ଖୁବ୍ ଦ୍ରୁତ ଗତିରେ ରନ୍ କରିପାରୁଛନ୍ତି ଏବଂ ଯେଉଁ ବାଉନ୍ସର ବଲ୍ ହଉ, ଅଷ୍ଟ୍ରେଲିଆର ଯେଉଁ ବୋଲିଂ ଆଟାକ୍ ଯେଉଁଭଳି ଭାବରେ ସେ ବୋଲିଂ ଖୁବ୍ ଦୃଢ଼ତାର ସହିତ ସେ ଫେସ୍ କରୁଛନ୍ତି। ତେଣୁ ମୁଁ କହିବି ଯେ ସେ ଭାରତୀୟ ପିଚ୍ରେ ଆହୁରି ସଫଳ ହେବେ ଏବଂ ଭାରତକୁ ଗୋଟେ ଖୁବ୍ ସୁନ୍ଦର ଓପନର ମିଳିଲା, ଯେମିତି ଆମେ ବୀରେନ୍ଦ୍ର ସେହ୍ୱାଗଙ୍କୁ ପାଇଥିଲେ।
ଗୋଟେ ଲମ୍ବା ସମୟ ଧରିକି ହୁଏତ ଏଇ
ନିଶ୍ଚିତ ଭାବେ ସେ ଲମ୍ବା ସମୟ ଧରି ଖେଳିପାରିବେ।
ନିଶ୍ଚୟ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଶାରଦା ଅଛନ୍ତି ଦିଲ୍ଲୀରୁ। ଶାରଦା ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ ଚାହିଁବେ ମ୍ୟାଚ୍କୁ ନେଇ?
ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର 2019।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ସାର୍, ମୁଁ ଗୋଟେ ଖାଲି ପଚାରିବାକୁ ଚାହୁଁଥିଲି, ଯୋଉ ଓପନିଂ ପ୍ୟାଟର୍ନ ହେଇପାରୁନି ଏବେ ବି ଟେଷ୍ଟ ମ୍ୟାଚରେ, ଯେମିତି ପଛ ସମୟରେ ଆମର ସୌରଭ ଗାଙ୍ଗୁଲି ଗୋଟେ ଟ୍ରାଏ କରିଥିଲେ ସେ ବୀରେନ୍ଦ୍ର ସେହ୍ୱାଗକୁ ଓପନିଂ କରିକି, ତାପରେ କିଛି ଥିଲା।
ହଁ ହଁ
ତ ବିରାଟ କୋହଲି କେବେ ବି ରୋହିତ ଶର୍ମାକୁ ଟ୍ରାଏ କରିପାରିବେ କି ଯେ ଟେଷ୍ଟ ମ୍ୟାଚ୍ ଉପରେ ଯେମିତି ଓପନିଂ କମ୍ବିନେସନ ଆମର ହେଇପାରିବ ଠିକ ଆଗକୁ?
ଆଜ୍ଞା, ଆପଣ କାହାକୁ ପ୍ରସ୍ତାବ ଦେଉଥିଲେ?
କଣ କହିଲେ?
ଆଜ୍ଞା, କାହାକୁ ଆପଣ ପସନ୍ଦ କରୁଛନ୍ତି ଓପନର ଭାବରେ ଦେଖିବା ପାଇଁ, ଯେମିତି ସୌରଭ ଗାଙ୍ଗୁଲି?
ଓପନ କରିବା ପାଇଁ ମୟଙ୍କ ଅଗ୍ରୱାଲଙ୍କ ସହିତ ଆମେ ଟ୍ରାଏ କରିପାରିବା ରୋହିତ ଶର୍ମାଙ୍କୁ। ଗୋଟେ ଦିଟା ମ୍ୟାଚ୍ ଟ୍ରାଏ କରି ଓପନିଂ କମ୍ବିନେସନ ଆସିଲା ପରେ, ସେତେବେଳେ ପଛରେ ଯେତେବେଳେ ଆମେ ବହୁତ ଟେଷ୍ଟ ମ୍ୟାଚ୍ ଜିତିଥିଲେ, ଆମର ଓପନିଂ କମ୍ବିନେସନ ଗୋଟେ ଦିନର ସ୍କୋର ବି ଭଲ ଆସୁଥିଲା, 300 350 ପର୍ଯ୍ୟନ୍ତ ବି ଆମେ ସ୍କୋର କରିଥିଲେ, ଯୋଉଟା କି ସେକେଣ୍ଡ ଇନିଂସ ପାଇଁ ଆମକୁ ହେଲ୍ପ ମିଳୁଥିଲା।
ନିଶ୍ଚୟ, ହିଟମ୍ୟାନକୁ ନେଇ ତ ଚର୍ଚ୍ଚା ଅନେକ। ସୁଶାନ୍ତ ଭାଇ, ରୋହିତ ଶର୍ମା?
ରୋହିତ ଶର୍ମା ଏକ୍ସପେକ୍ଟେସନ ପୁରା ଇଣ୍ଡିଆରେ ଅଛି। ରୋହିତ ଶର୍ମା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ କୁହନ୍ତୁ କିମ୍ବା ୱାନ୍ ଡେ କ୍ରିକେଟରେ ଯେଉଁ ଭଳିଆ ସେ ପ୍ରଦର୍ଶନ ତାଙ୍କର ଅଛି, ସେ ୱାନ୍ ଡେ କ୍ରିକେଟରେ ତାଙ୍କର ଦୁଇ ଶତକ ଅଛି। ତେଣୁ ଟେଷ୍ଟ କ୍ରିକେଟରେ ସେ ସକ୍ସେସ୍ ହେବା ପାଇଁ ସମସ୍ତେ ଆଶାବାଦୀ, କିନ୍ତୁ ସେ ହେଇପାରୁନାହାନ୍ତି ତାଙ୍କୁ ଯେଉଁ ପ୍ରକାର ଚାନ୍ସ। ଦେଖନ୍ତୁ, ସିଏ ରୋହିତ ଶର୍ମା ଟିମ୍ରେ ଥାଇକରି ବି ମୁରଲୀ ବିଜୟଙ୍କୁ ଦିଆହେଲା ଚାନ୍ସ, ମୁରଲୀ ବିଜୟ ସକ୍ସେସ୍ ହେଇଗଲେ, କିନ୍ତୁ ରୋହିତ ଶର୍ମାଙ୍କୁ ଓପନର ହିସାବରେ ଦିଆହେଲାନି, ତାଙ୍କୁ ସେଇ ମିଡଲ୍ ଅର୍ଡରରେ ଖେଳା ହେଲା। ତେଣୁ ବହୁତ କିଛି ରହୁଛି ସକ୍ସେସ୍ ରେଟ୍ ଉପରେ। ଯଦି ରୋହିତ ଶର୍ମାଙ୍କୁ ଚାନ୍ସ ମିଳେ କୌଣସି ଜାଗାରେ, ମିଡଲ୍ ଅର୍ଡରରେ ବି ସେ ଯଦି ବଡ଼ ସ୍କୋର କରିକି ଦେଖାନ୍ତି, ତାହେଲେ ଟିମ୍ ମାନେ କୋହଲି ତାଙ୍କୁ ଏକ୍ସପେରିମେଣ୍ଟ କରିପାରିବେ ଓପନର ହିସାବରେ। ଯେହେତୁ ତାଙ୍କର ଟିମ୍ରେ ସ୍ଥାନଟା ପକ୍କା ହେଇନି ମିଡଲ୍ ଅର୍ଡରରେ, ସେ ତାଙ୍କୁ ସେ ଛାଡ଼ି ପାରୁନାହାନ୍ତି, ଏକ୍ସପେରିମେଣ୍ଟ କରିପାରୁନାହାନ୍ତି। ଯେମିତି ଆମେ ଦେଖିଲେ ହନୁମା ବିହାରୀଙ୍କ କେସ୍ରେ, ହନୁମା ବିହାରୀ ମିଡଲ୍ ଅର୍ଡରରେ ଭଲ ରନ୍ କଲେ, ସେଇଥିପାଇଁ ସେ ତାଙ୍କୁ ଓପନର ହିସାବରେ ଟେଷ୍ଟ
ଓକେ, ସେ ରଥ ଆଲୋଚନା କରିବା ଆଗକୁ, କାହିଁକିନା ଆଜି ଖେଳ ଯେହେତୁ ଆସିଛି ରହିଛି, ତେବେ ଏ ଆଲୋଚନାରେ ନିହାତି ଭାବରେ ଦର୍ଶକ ବାରମ୍ବାର କଲ୍ ଆମକୁ କରୁଛନ୍ତି। ତାଙ୍କ କଲ୍ଟି ଫାର୍ଷ୍ଟ ନେଇଯିବା। ଚିକୁନ ଅଛନ୍ତି ନିଶ୍ଚିନ୍ତ କୋଇଲରୁ। ଚିକୁନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ।
କଣ କହିବାକୁ ଚାହିଁବେ?
ଆଜ୍ଞା, ମୋର କ୍ୱେଶ୍ଚନ୍ ଥିଲା କି ଆଜି ପ୍ରଥମ ଦିନ ଶେଷରେ ଭାରତ କେତେ ସ୍କୋର କରିବ ଏବଂ କେତେ ୱିକେଟ୍ ହରେଇବ, ମୋର ଜାଣିବା ପାଇଁ ଚାହୁଁଥିଲି।
ଓକେ, ଭବିଷ୍ୟବାଣୀ ଆପଣ ଶୁଣିବା ପାଇଁ
ଭବିଷ୍ୟବାଣୀ ତ ଆମେ କରିପାରିବୁନି। ଆମେ ଚାହିଁବୁ ଭାରତ ଯେତେ ଅଧିକ ରନ୍ କରୁ ଏବଂ ୱିକେଟ୍ ନ ହରାଉ। ଆମେ ଚାହୁଁ ମୟଙ୍କ ଅଗ୍ରୱାଲ 100 ରନ୍ କରନ୍ତୁ, ଗୋଟେ ବଡ଼ 100 ରନ୍ କରନ୍ତୁ ଏବଂ ଚେତେଶ୍ୱର ପୂଜାରା ବି ବଡ଼ 200 ଶତକ କରନ୍ତୁ।
କିନ୍ତୁ ମୟଙ୍କର ବର୍ତ୍ତମାନ ଯୋଉ ପରଫର୍ମାନ୍ସ ରହିଛି, ସେ 50 ମଧ୍ୟ କରିସାରିଲେଣି, ତ କୋଉଠି ନା କୋଉଠି ଗୋଟେ ଏକ୍ସପେକ୍ଟେସନ ରହୁଛି ନାଇଁ ଆଜି ଗୋଟେ ଭଲ ସ୍କୋର ହେଇପାରେ।
ନିଶ୍ଚିତ ଭାବେ ତାଙ୍କର ଯୋଉ ମନରେ ଯୋଉ ଦୃଢ଼ତା ଅଛି, ତ ଆପଣ ଦେଖିଥିବେ ତାଙ୍କୁ ଯେତେବେଳେ କ୍ୟାପ୍ ମିଳିଲା, 297, 296ର କ୍ୟାପ୍ ମିଳିଲା, ତାଙ୍କ ନମ୍ବର ଥିଲା କ୍ୟାପ୍ ନମ୍ବର, ସେ କ୍ୟାପ୍ ନମ୍ବରକୁ ଦେଖି ଭାବିଲେ ମୁଁ ଡେବ୍ୟୁ ମ୍ୟାଚ୍ରେ ଏତିକି ରନ୍ କରିବି। ତେଣୁ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଏତେ କନଫିଡେଣ୍ଟ ଅଛି ଯେ ଅଷ୍ଟ୍ରେଲିଆ ମାଟିରେ ମୁଁ ଖେଳୁଛି, 2 ଜଣ ଓପନର 8ଟା ଇନିଂସରେ ସେମାନେ ଫେଲିଓର ହେଇଗଲେଣି ଏବଂ ମୋତେ ସୁଯୋଗ ମିଳୁଛି, ଏବଂ ସେ ସେଇଥିରେ କନଫିଡେଣ୍ଟ ଅଛନ୍ତି ଯେ ମୁଁ ଏଥିରେ ଡବଲ ହଣ୍ଡ୍ରେଡ଼ କରିବି, ଗୋଟେ ସେଞ୍ଚୁରୀ କରିବି, 297 କରି ତାଙ୍କ ମନକୁ ଆସିପାରୁଛି ଏବଂ ସେ ସେତିକି କନଫିଡେଣ୍ଟଲି ଖେଳୁଛନ୍ତି। ତେଣୁ ମୁଁ କହିବି ଯେ ଆଜି ଯେଉଁ ଭଳିଆ ସେ ଖେଳୁଛନ୍ତି, ସେ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର କରିବେ ଏବଂ ସିଏ ରଞ୍ଜି ଟ୍ରଫିରେ ହଉ କିମ୍ବା ଦୁଲୀପ ଟ୍ରଫି ହଉ, ଇଣ୍ଡିଆ ଏ ଟିମ୍ରେ ହଉ, ବହୁତ ରନ୍ କରିକି ଦେଖେଇ ସାରିଛନ୍ତି। ତେଣୁ ଆମେ ଚାହିଁବା ଯେ ବଡ଼ ସ୍କୋର ହଉ, ଭାରତ ଆଉ ୱିକେଟ୍ ନ ହରାଉ।
କମ ସେ କମ ପ୍ରଥମ ଦିନରେ 200
300, 300, 300 ରନ୍ ଉପରେ କରୁ।
ଆଉ ସୁଶାନ୍ତ ଭାଇ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି ଏଇ ସିରିଜରେ, ଆମେ ଅଷ୍ଟ୍ରେଲିଆ ଯେତେବେଳେ ବ୍ୟାଟିଂ କରୁଛେ, ଆମେ ଦେଖୁଛେ 2.02, 2.10 ଏଇ ରନ୍ ରେଟ୍ରେ ତାଙ୍କର ସ୍କୋର ହେଉଛି ଓଭର ପ୍ରତି, କିନ୍ତୁ ଭାରତ ତାଙ୍କଠାରୁ କିଛିଟା ଅଧିକା ଅଛି। ଆମେ ଦେଖୁଛେ ପାଖାପାଖି 3 ଆସୁଛି ରନ୍ ରେଟ୍ ଭାରତର। ତ ଭାରତ କୋଉଠି ନା କୋଉଠି ବ୍ୟାଟିଂରେ ଟିକେ ଶକ୍ତ ଲାଗୁଛି ଅଷ୍ଟ୍ରେଲିଆ ଠାରୁ।
ଦେଖନ୍ତୁ, ଗୋଟେ ଟିମ୍ ଭାରତ ବ୍ୟାଟିଂର ଷ୍ଟାଣ୍ଡାର୍ଡ ଯେଉଁ ରହିଥାଏ, ଭାରତର ଅଧିକ ଅଛି। ତାଙ୍କର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସ୍ମିଥ୍ ନାହାନ୍ତି, ୱାର୍ନର ନାହାନ୍ତି, ତଥାପି ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ମୂଳ ଜିନିଷ ହେଉଛି ନିଜକୁ ନିଜେ ସେମାନେ ପ୍ରେସରାଇଜ୍ କରିଦେଉଛନ୍ତି। ଏଇ ଯେଉଁ ପ୍ରେସରଟା ଯେତେବେଳେ ରହିଯାଏ, ସେତେବେଳେ ନିଜର ଦକ୍ଷତା ମୁତାବକ ସେମାନେ ପ୍ରଦର୍ଶନ କରିପାରନ୍ତିନି, ପରଫର୍ମାନ୍ସଟା ତାଙ୍କର ବିଲୋ ପାର ହେଇଯାଏ। ସେଇ ଜିନିଷ ହେଉଛି ସେମାନଙ୍କର, ଯେହେତୁ ସେମାନେ ଅଧିକ ପ୍ରେସରାଇଜ୍ ଅଛନ୍ତି, ଘରୋଇ ମାଟି ହେଲେ ବି ସେମାନେ ତାଙ୍କର ପରଫର୍ମାନ୍ସଟା ଏତେ ଭଲ ରହୁନି।
ଓକେ, ସୁତ ରଥ, ଯାହା ଖବର ଆସୁଛି ଯେ ଭାରତ 100 ରନ୍ ମଧ୍ୟ କମ୍ପ୍ଲିଟ୍ କରିସାରିଲାଣି, ତ ଯଦି ବଡ଼ ସ୍କୋର ଗୋଟେ ହେଉଛି, ତ କଙ୍ଗାରୁ ଦଳ ପାଇଁ କେମିତି ଚ୍ୟାଲେଞ୍ଜ ରହିବ, କ'ଣ ଚ୍ୟାଲେଞ୍ଜ ରହିବ ବୋଲି ଆପଣ
ଆମେ ତ ଚାହୁଁଛେ ସେଇଟା, ଆମେ ଚାହୁଁଛେ ଯେ ଭାରତ ଗୋଟେ ବଡ଼ ସ୍କୋର କରୁ, ତାହେଲେ ସେମାନେ ମାନସିକ ଚାପ ସହିତ ଖେଳିବେ, ଯାହା ହେଇଥିଲା ଆରଥର, ଏବଂ ଆମ ପେସ୍ ବୋଲରଙ୍କୁ ଆହୁରି ସୁହେଇବ ସେଇଟା ତାଙ୍କୁ ହଇରାଣ କରିବା ପାଇଁ, ଏବଂ ନିଶ୍ଚିତ ଭାବେ ଭାରତ ଟେଷ୍ଟ ଜିତିବ। ଭାରତ ଯଦି ଏ ଟେଷ୍ଟରେ ପ୍ରଥମ ଇନିଂସରେ 400 ରନ୍ କରିଦେଉଛି, ମୁଁ କହିବି ଜିତିବା ସୁନିଶ୍ଚିତ ହେଇଗଲା।
ତଥାପି ଭରସା କାହା ଉପରେ କରାଯାଇପାରେ, ସ୍ପିନ୍ ନା ପେସ୍?
ଉଭୟ କମ୍ବାଇଣ୍ଡଲି ଭାରତ ପରଫର୍ମ କରୁଛି।
ନା ଭାରତ କନଫ୍ୟୁଜ ଅଛି?
ନା, ଭାରତ କନଫ୍ୟୁଜ ଜମାରୁ କନଫ୍ୟୁଜ ନାହିଁ। କନଫ୍ୟୁଜ ଥିଲା ଯେତେବେଳେ ଜାଡେଜାଙ୍କୁ ଖେଳେଇ ନଥିଲେ ଦ୍ୱିତୀୟ ଟେଷ୍ଟରେ, ସେତେବେଳେ ତାଙ୍କର ଡିସିସନଟା ଗୋଟେ ଭୁଲ ନେଇଥିଲେ, ଷ୍ଟ୍ରାଟେଜି ଭୁଲ ଥିଲା। ଏବଂ ମୁଁ କହିବି ହନୁମା ବିହାରୀଙ୍କୁ ମଧ୍ୟ ଓପନ କରିବାର ନଥିଲା ସେଠି। ଚେତେଶ୍ୱର ପୂଜାରା ଫାଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍, ନୂଆ ବଲରେ ଅଧିକ ସମୟ ଖେଳିଛନ୍ତି, ତାଙ୍କୁ ଖେଳିବାର ଥିଲା। ହନୁମା ବିହାରୀଙ୍କୁ ସେଠି ଓପନ କରେଇଦେଲେ ସେଠି ଜିନିଷ। କିନ୍ତୁ ବର୍ତ୍ତମାନ ସେମାନେ ସୁଧାରିଛନ୍ତି, ରେଗୁଲାର ଓପନରକୁ ଖେଳେଇଛନ୍ତି, ଷ୍ଟ୍ରାଟେଜି ଠିକ୍ ରଖିଛନ୍ତି, ରନ୍ ବି ଭଲ ଚାଲିଛି। କହୁଛି ଭାରତର କିଛି କନଫ୍ୟୁଜନ ନାହିଁ, ଭାରତ ଠିକ ଚାଲିଛି। ଏବଂ ମୁଁ କହୁଛି
ପ୍ରଶ୍ନ ଏଇଥିପାଇଁ କି ଗତ ମ୍ୟାଚ୍ରେ ଆମେ ଦେଖିଛେ କି ଫଲୋ ଅନ୍ ଯଦି ଦେଇ ଦେଇଥାନ୍ତା ଟିମ୍ ଇଣ୍ଡିଆ, ହୁଏତ ଚତୁର୍ଥ ଦିନରେ ବିଜୟ ପାଇଯାଇଥାନ୍ତା।
ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ମାନସିକ ଚାପ, ଆପଣଙ୍କର ଥିଙ୍କିଂ। ମୟଙ୍କ ଅଗ୍ରୱାଲ ଯେଉଁ ଥିଙ୍କିଂରେ ଯାଉଛନ୍ତି, ବିରାଟ କୋହଲି ସେ ଥିଙ୍କିଂରେ ଯାଉନାହାନ୍ତି, କିମ୍ବା ଟିମ୍ ମ୍ୟାନେଜମେଣ୍ଟ ସେ ଥିଙ୍କିଂରେ ଯାଉନି। ଯିଏ ହେଲେ ବି କହିବ ଯେ ସେଇଠି ତାଙ୍କୁ ଫଲୋ ଅନ୍ ଦେବା କଥା। ଭାରତୀୟ ଦଳ ମନରେ କୌଣସି ନା କୌଣସି ଜାଗାରେ ଆସିଛି, ଯଦି ଅଷ୍ଟ୍ରେଲିଆ 100 ରନ୍ କିମ୍ବା 200 ରନ୍ ଅଧିକ କରିଦିଏ, ତାହେଲେ 150 ରନ୍ ଅଧିକ କରିଦିଏ, ଭାରତୀୟ ଉପରେ ଚାପ ପଡ଼ିବ।
2002-3 ବୋଧେ ଦ୍ରାବିଡ଼ ଯୋଉ ମ୍ୟାଚ୍ରେ ଆପଣଙ୍କର ସେଇଭଳି ହିଁ ହେଇଥିଲା।
ସେଇଟା ସବୁବେଳେ ହୁଏନି। ସବୁବେଳେ ହୁଏନି। କୌଣସି ଜାଗାରେ ମାନେ ନାହିଁ ଯେ ଆପଣଙ୍କୁ ସେକେଣ୍ଡ ଇନିଂସରେ 400 ରନ୍ ଚେଜ୍ କରିବାକୁ ପଡ଼ିଲେ ଆପଣ ହାରିଯିବେ। ଆପଣଙ୍କ କାମ ହେଲା ଆପଣଙ୍କର ସ୍ଥିରତା ପ୍ରଦର୍ଶନ, ପରଫର୍ମାନ୍ସ ଭଲ ରଖିବା ଦରକାର ଏବଂ ପିଚ୍ର କଣ୍ଡିସନକୁ ଦେଖିକି ଆପଣ ଆପ୍ଲିକେସନ କେମିତି ଖେଳିବେ ତା ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ମୂଳରୁ ପ୍ରେସରାଇଜ ହେଇଯିବେ, ଆପଣ କୋଉଠି ଗ୍ୟାରେଣ୍ଟି ନାହିଁ ଯେ ଆପଣ ସେକେଣ୍ଡ ଇନିଂସ ଚେଜ୍ କରିବେନି। ଆପଣଙ୍କୁ ସୁଯୋଗ ଆସିଥିଲା, ଆପଣ ସଦ୍ବ୍ୟବହାର କଲେନି, ସେଇଥିରୁ ଜଣାପଡୁଛି ଆପଣଙ୍କ କନଫିଡେନ୍ସ ଲେଭେଲ କମ୍ ଅଛି।
କିନ୍ତୁ ବର୍ତ୍ତମାନ ଗୋଟେ କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସୁଯୋଗ ରହିଛି ଏବଂ ଯଦି ଟିକେ ବି ଭାରତ ହାଲକା ଭାବରେ ନେଉଛି, ତ ଗୋଟେ ବଡ଼ ସୁଯୋଗ ହାତ ଛଡ଼ା ହବ, କାହିଁକି ନା
ହାଲକା ଭାବରେ ନେଉନାହାନ୍ତି। ଭାରତୀୟ ଦଳ ଷ୍ଟ୍ରାଟେଜି ଚେଞ୍ଜ କରିକି କେମିତି ଅଧିକ ପ୍ରେସରାଇଜ କରିବେ ବୋଲି ଜଗିଛନ୍ତି ଅଷ୍ଟ୍ରେଲିଆ ଦଳ।
କିନ୍ତୁ ଯଦି ଓଲଟା ହେଉଛି, ଯଦି ଏତେ ବଡ଼ ସୁଯୋଗ ଅଛି, ଯଦି ହାଲକା ଭାବରେ ଭାରତ ନେଉଛି, ବିରାଟ କୋହଲିଙ୍କ ଉପରେ ଗୋଟେ ବର୍ତ୍ତମାନ ପ୍ରେସର ଅଛି ଆମେ କହିପାରିବା, ତ ତାକୁ କେମିତି ହ୍ୟାଣ୍ଡେଲ କରିବା ଦରକାର?
ବର୍ତ୍ତମାନ ପ୍ରେସର ନାହିଁ, ବର୍ତ୍ତମାନ ପ୍ରେସର ନାହିଁ, ଆମେ ଆଡଭାଣ୍ଟେଜରେ ଅଛି, ଆମ ଉପରେ ପ୍ରେସର ନାହିଁ। ଆମେ ଖାଲି ଆମର ସବୁ ଯାହା ଷ୍ଟ୍ରାଟେଜି, ପ୍ରପର ଷ୍ଟ୍ରାଟେଜି କରିକି ତାକୁ ଠିକ ସେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଯେମିତି ଓପନର ବଡ଼ ସ୍କୋର 100 ରନ୍ କରିକି ଦେଖେଇଦେଲେ, ବର୍ତ୍ତମାନ ମିଡଲ ଅର୍ଡର ଉପରେ ଅଛି। ଯଦି ଓପନର କ୍ୟାରି କରି ନେଇଗଲେ ଭଲ କଥା, ନାହିଁ ଯଦି ମିଡଲ୍ ଅର୍ଡର ଉପରେ ଡିପେଣ୍ଡ କରୁଛି। ସେମାନେ ମିନିମମ୍ 300 ରନ୍ ଏଭବ କରିବା ଦରକାର ଏବଂ ତାପରେ ବୋଲର ମାନେ କମ୍ବାଇଣ୍ଡଲି ପରଫର୍ମ କରିବା ଦରକାର। ଆପଣଙ୍କୁ ପରଫର୍ମ କରିବାରେ କିଛି ଅସୁବିଧା ନାହିଁ, କୌଣସି ଆପଣଙ୍କୁ ବାଧାବିଘ୍ନ ନାହିଁ। ନର୍ମାଲ କ୍ରିକେଟ ଖେଳିଲେ ଆମେ ଖୁସିରେ ଜିତିବା।
ବଟ୍ ସେଇଟାକୁ ନର୍ମାଲ ନବା ତ ଦରକାର। ଯଦି କୋହଲି ସେତିକି ନର୍ମାଲ ନେଉଛନ୍ତି ତ ହୁଏତ ମ୍ୟାଚଟା ଭଲରେ ଯାଇପାରିବ, କାହିଁକିନା 71 ବର୍ଷ ପରେ ଆମେ ଯଦି କହିବା ଅଷ୍ଟ୍ରେଲିଆ ସହିତ କୌଣସି ଟେଷ୍ଟ ମ୍ୟାଚ୍ ଜିତିବା ଏବଂ 41 ବର୍ଷ ପରେ ସିଡନୀରେ କୌଣସି ଟେଷ୍ଟ ମ୍ୟାଚ୍ ଜିତିବା, ଇଏ ଗୋଟେ ନିହାତି ଗୋଟେ ବଡ଼ ସୁଯୋଗ।
ନିଶ୍ଚିତ ଭାବେ ନେବେ, ଏତେ experience। ଦେଖନ୍ତୁ, ଏଇ ଆଚିଭମେଣ୍ଟ ପାଇଁ ଯଦି ଆମେ ଆମର ଯଦି ସ୍ଥିରତା ହରାଇବା, ତାହେଲେ ଆମେ ଆମର କିଛି ବିପର୍ଯ୍ୟୟ ଘଟିବ। କିନ୍ତୁ ମୁଁ କହୁଛି, କନଫିଡେନ୍ସ ଲେଭେଲ ଠିକ୍ ଅଛି, ଡିସିସନ୍ ଏତେ ଏକ୍ସପିରିଏନ୍ସ ପ୍ଲେୟାର କୋହଲି, କିଛି ଭୁଲ ଭାଲ ହେବନି। Test match cricket session by session ନିଆଯାଏ। ଭାରତ ଏଇ ସେସନରେ ଭଲ ଖେଳିଛି। ଆଗ ସେସନ୍ ଗୁଡ଼ାକୁ ଯଦି ସେମିତି କାଲକୁଲେଟ୍ କରିକି ଖେଳିବ, ନିଶ୍ଚିତ ଭାବେ ଭଲ ହେବ।
ଯଦି ଆଜି ତିନିଟା ସେସନ୍ ଭାରତ ହାତରେ ରହିଯାଉଛି, ତାହେଲେ ହୁଏତ driver ସିଟ୍କୁ ଭାରତ ପଳେଇବ।
Advantage- ନିଶ୍ଚିତ ଭାବେ ଡ୍ରାଇଭର ସିଟ୍।
ଆଉ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କର ପ୍ରଶ୍ନ ଶୁଣିଦେବା। ପ୍ରିୟବ୍ରତ ଅଛନ୍ତି ନେମାଳରୁ। ପ୍ରିୟବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ?
Sir, good morning.
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ବି ଜଣେ ତାଙ୍କ ଜଣେ କ୍ରିକେଟ ପ୍ଲେୟାର ଅଛି ଆମର ଇଆଡ଼େ। ତ ମୁଁ ଜାଣିବା ପାଇଁ ଚାହୁଁଥିଲି ସେ ଆଜି କାହା, ମୁଁ ତ ଏବେ ମ୍ୟାଚ୍ ଦେଖୁଥିଲି, ଅପଡେଟ୍ ଥିଲା କି ମୟଙ୍କ ଅଗ୍ରୱାଲ 65 ରନ୍ କରିଛନ୍ତି ବର୍ତ୍ତମାନ।
ହଁ, ବହୁତ ବଢିଆ। 69 ହେଇଗଲାଣି, ଆମେ ଅପଡେଟ୍ ଦଉଛୁ।
ଆଜ୍ଞା। ତ ମୁଁ ଜାଣିବାକୁ ଚାହୁଁଥିଲି, ସେ ଜଣେ କ୍ରିକେଟର ଭାବରେ ଆଜି କାହାକୁ ଓପନର ଭାବରେ ଭାରତ ଟିମର ଦେଖିବାକୁ ଚାହୁଁଥିଲେ?
ହଁ, କୁହନ୍ତୁ।
କାହାକୁ?
ଆଜ୍ଞା, ଆଉ ଥରେ କହିଲେ ପ୍ରଶ୍ନ।
ଓପନିଂକୁ ନେଇକି।
ଆଜ୍ଞା, ସେ ଆଜି ଭାରତ ଟିମରେ କାହାକୁ ଓପନର ଭାବରେ ଦେଖିବା ପାଇଁ ଚାହୁଁଥିଲେ?
ଓକେ।
ନାଇଁ, ଦେଖନ୍ତୁ, ସେମାନେ ରେଗୁଲାର ଓପନରକୁ ନେଇକି ଯୋଉ କେଏଲ ରାହୁଲଙ୍କୁ ନେଇକି ଯୋଉ ସୁଯୋଗ ଦେଇଛନ୍ତି, ମୁଁ କହିବି ଠିକ୍ କରିଛନ୍ତି। ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ, ରାହୁଲ ଜଣେ ଟେକ୍ନିକାଲି ସାଉଣ୍ଡ ବ୍ୟାଟ୍ସମ୍ୟାନ୍, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ରନ୍ କରିପାରିନାହାନ୍ତି ଏଇ ମ୍ୟାଚ୍ରେ କିମ୍ବା ଏଇ ସିରିଜରେ ଏତେ ଭଲ କରିପାରିନାହାନ୍ତି। ଏବଂ ତାଙ୍କୁ ଇଂଲଣ୍ଡରେ ବି ଚାନ୍ସ ଦିଆଯାଇଥିଲା, ସେ ଫେଲିୟର ହେଇଥିଲେ। ତଥାପି ଯେହେତୁ ସେ ଟେକ୍ନିକାଲି ସାଉଣ୍ଡ, ତାଙ୍କୁ ଅଷ୍ଟ୍ରେଲିଆରେ ବି ସୁଯୋଗ ମିଳିଲା ଏବଂ ଅଷ୍ଟ୍ରେଲିଆର ସେ ସୁଯୋଗଟାକୁ ସେ ସଦୁପଯୋଗ କରିପାରିନାହାନ୍ତି। ହନୁମାନ ବିହାରୀଙ୍କୁ ଓପନ୍ କରିବା ଅପେକ୍ଷା ଜଣେ ରେଗୁଲାର ଓପନରକୁ ଓପନିଂ ଦେବାଟା ୱାଇଜ୍ କାମ ସେ। ତେଣୁ ସେଥିପାଇଁ ୱାଇଜ୍ ଡିସିସନ୍ ନେଇଛନ୍ତି ଟିମ୍ ମ୍ୟାନେଜମେଣ୍ଟ ଏବଂ ଠିକ୍ ଠାକ୍ ଚାଲିଛି।
ଓକେ, ସୁଶାନ୍ତ ଭାଇ, ଆପଣଙ୍କର ଗୋଟେ କଥା ମନେ ପଡ଼ୁଥିବ, ଠିକ୍ ଏଇ ସମୟ ଥିଲା 2015 ମସିହା, ଧୋନି ଯାଇଥିଲେ, ତୃତୀୟ ଟେଷ୍ଟ ପରେ ଅଧିନାୟକ ପଦ ଛାଡ଼ିଲେ, ବିରାଟ କୋହଲି ଦାୟିତ୍ୱ ନେଲେ, ତାପରେ ବିରାଟଙ୍କର ବିଜୟ ରଥ ଗଡ଼ି ଚାଲିଛି। ସେ ଟିମ୍ ଆଉ ଆଜିର ଟିମ୍ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପାର୍ଥକ୍ୟ ମୁଁ କହିବି ପେସ୍ ବୋଲିଂରେ ବହୁତ ଉନ୍ନତି ଘଟିଛି। ଆପଣ ଭୁବନେଶ୍ୱର କୁମାର ଭଳିଆ ବୋଲର ଟିମ୍ରେ ଚାନ୍ସ ପାଉନାହାନ୍ତି, ଯିଏକି leading wicket taker, leading bowler ଥିଲେ, ଇନିସିଆଲ ବ୍ରେକ୍ ଥ୍ରୁ ଦେଉଥିଲେ। ପ୍ରତି ମ୍ୟାଚ୍ରେ, ଟେଷ୍ଟ ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ଭଲ ଅଛି। ତାଙ୍କ ଭଳିଆ ବୋଲର ଆଜି ଟିମ୍ରେ ଚାନ୍ସ ପାଉନି, ପ୍ଲେଇଂ 11ରେ ଚାନ୍ସ ପାଉନି ସେ। ତେଣୁ ମୁଁ କହିବି ବୋଲିଂରେ ବହୁତ କିଛି ଇମ୍ପ୍ରୁଭ୍ ହେଇଛି। କମ୍ବାଇଣ୍ଡଲି ଭାରତ ବହୁତ ଭଲ ବୋଲିଂ କରୁଛି। ବୁମରା ଦେଖନ୍ତୁ, ଘାତକ ବୋଲର, ସେ କୋଉ ମୁହୂର୍ତ୍ତରେ କ'ଣ କରିବେ କିଛି କହିହେବନି।
ଗୋଟେ ବଡ଼ ରୋଲ ପ୍ଲେ କରିଥିଲେ ଆମେ କହିପାରିବା ଗତ ମ୍ୟାଚରେ।
ନିହାତି ଭାବରେ, ନିହାତି ଭାବରେ।
ତାଙ୍କର ସେଇ ଅନ୍ଦାଜ ଦେଖିବାକୁ ମିଳିବ ଏଥରକ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଯେହେତୁ ସେ ଗୋଟେ ଭଲ ବୋଲର, ସେ ଜଣେ ଯୋଉ ବୋଲର ଯେଉଁମାନେ world class bowler target set କରିକି ଖେଳନ୍ତି, ନିଶ୍ଚିତ ଭାବେ ସେମାନେ ଲକ୍ଷ୍ୟ ପଛରେ ହିଁ ଯାଆନ୍ତି ଏବଂ ଡେ ବାଇ ଡେ ସେ ପ୍ରୋଗ୍ରେସ୍ କରୁଛନ୍ତି। ତେଣୁ ତାଙ୍କର କନସିଷ୍ଟାନ୍ସି ଅଛି। ତେଣୁ ଆମେ ଆଶା କରିବା ଯେ ସେ ଆଗକୁ ବି ଭଲ କରିବେ। ଇଶାନ୍ତ ଶର୍ମାକୁ ଆଜି ଟିମ୍ରୁ ଡ୍ରପ୍ କରାଯାଇଛି। ଯଦିଓ ସେ ଭଲ ବୋଲିଂ କରିଥିଲେ, ତାଙ୍କୁ ଡ୍ରପ୍ କରିଛି because of ଇନକନସିଷ୍ଟାନ୍ସି।
ୱିକେଟ୍ ଏତେଟା ମିଳିନି।
ହଁ, ୱିକେଟ୍ ଏତେଟା ମିଳିନି, କିନ୍ତୁ ତାଙ୍କର ଯେଉଁ ଲାଇନ୍ ଲେନ୍ଥ ରହିବା କଥା, ସେ ତାଙ୍କର ଯେଉଁ ହାଇଟ୍ର ଆଡ଼ଭାଣ୍ଟେଜ୍ ନେବା କଥା, ସେ ନେଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଯେଉଁ ରେଷ୍ଟ ଦେଇଛି ମ୍ୟାନେଜମେଣ୍ଟ ଏବଂ ମହମ୍ମଦ ସାମିକୁ ଖେଳେଇଛନ୍ତି। ମହମ୍ମଦ ସାମି ବି କମତି ବୋଲର ନୁହନ୍ତି, ସେ ବହୁତ ସୁନ୍ଦର ବ୍ରେକ୍ ଥ୍ରୁ ଦେଇପାରନ୍ତି, ଉଭୟ ଦିଗରେ ସୁଇଙ୍ଗ କରିପାରନ୍ତି। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ବୋଲିଂ ଇଣ୍ଡିଆର ବହୁତ ଭଲ। ଜାଡେଜା ଚାନ୍ସ ପାଉନଥିଲେ, ପ୍ରୁଭ୍ କରିବେ। ଅଶ୍ୱିନ ବସି ଯାଉଛନ୍ତି, ଅଶ୍ୱିନ ଭଳିଆ ବୋଲର। ତେଣୁ ମୁଁ କହିବି ବୋଲିଂରେ ବହୁତ ଉନ୍ନତି ଘଟିଛି।
ମାନେ 2015ର ଟିମ୍ ଏବଂ ଆଜିର ଟିମ୍ ଭିତରେ ବୋଲିଂରେ ବିଶେଷ କିଛି ଉନ୍ନତି ଆପଣ ଦେଖୁଛନ୍ତି।
ବହୁତ ଉନ୍ନତି ଘଟିଛି।
ଆଉ ଜଣେ କଲର ଅଛନ୍ତି ଆମ ସହିତ, ରାଜା ଅଛନ୍ତି, ରାଜକୃଷ୍ଣ ଅଛନ୍ତି। ରାଜକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଆଜ୍ଞା।
କ'ଣ କହିବା ପାଇଁ ଚାହୁଁଛନ୍ତି ଏଇ ମ୍ୟାଚ୍ ନେଇ?
ମୋ କହିବା କଥା, ଯୋଉ ଆମର କେଏଲ ରାହୁଲଙ୍କୁ ଓପନିଂ ଛାଡ଼ିଲେ ହବନି?
ଆଜ୍ଞା, ଆଜି ତ ଦିଆଯାଇଥିଲା ସୁଯୋଗ।
ହନୁମା ବିହାରୀଙ୍କୁ ଫାଷ୍ଟ ଡାଉନ୍।
ନାଇଁ, ଆଜି ତ କେଏଲ ରାହୁଲଙ୍କୁ ସୁଯୋଗ ଦିଆଯାଇଥିଲା। ଆପଣ ବୋଧେ ମ୍ୟାଚ୍ ଦେଖୁନାହାନ୍ତି।
ଦେଖିଛି। ମୋ କହିବା କଥା, ଯୋଉ ହନୁମା ବିହାରୀଙ୍କୁ ମାନେ ଫାଷ୍ଟ ଡାଉନ୍ ନହେଲେ ସେକେଣ୍ଡ ଡାଉନ୍ ଛାଡ଼ିଲେ ଭଲ ହୁଅନ୍ତା।
ନାଇଁ, ଦେଖନ୍ତୁ, ହନୁମା ବିହାରୀ ତାଙ୍କ ଡାଉନରେ ଠିକ୍ ଅଛନ୍ତି। ପୂଜାରା ଯୋଉ ରନ୍ କରୁଛନ୍ତି ଆସିକି, ତାଙ୍କର ଯୋଉ ଏକ୍ସପିରିଏନ୍ସ, ସିଏ ୱାର୍ଲଡ କ୍ରିକେଟରେ ଯେତିକି ରନ୍ କଲେଣି, ତାଙ୍କର ଡାଉନ୍ ଚେଞ୍ଜ କରିବାର କିଛି ଆବଶ୍ୟକ ନାହିଁ। ଆବଶ୍ୟକ ଥିଲା ହନୁମା ବିହାରୀଙ୍କୁ ଓପନ୍ କରାଇବାର ନଥିଲା। ଯଦିଓ ଭାରତୀୟ ମ୍ୟାନେଜମେଣ୍ଟ ସେଇଟା ଶିଖି ନେଇଛି ଏବଂ କେଏଲ ରାହୁଲକୁ ରେଗୁଲାର ଓପନରକୁ ଆଣିକି ଚାନ୍ସ ଦେଇଛି।
ଓକେ, ଗତ ମ୍ୟାଚ୍ରେ ଯଦି ଦେଖିବା, କେହି ପ୍ରେଡିକ୍ଟ କରିନଥିଲେ ଯେ ପୂଜାରା ଏମିତି ଖେଳିବେ ବୋଲି। ତ ପୂଜାରାଙ୍କ ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପୂଜାରାଙ୍କୁ କାହିଁ ଖେଳିବେନି, ପ୍ରେଡିକ୍ଟ କାହିଁ କରିବେନି? ପୂଜାରା ତା ପୂର୍ବରୁ ମ୍ୟାଚ୍ରେ ବି ବହୁତ ଭଲ ରନ୍ କରିଛନ୍ତି। ସିଏ ଆମର ମୋଷ୍ଟ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ୍। ଆପଣ କୋହଲି ରନ୍ କରୁଛନ୍ତି, କିନ୍ତୁ ମୁଁ କହିବି ପୂଜାରା ହିଁ ବଲ୍ ଖେଳୁଛନ୍ତି।
ବଲ୍ ଖେଳୁଛନ୍ତି।
ଆକ୍ଚୁଆଲି ଏକ୍ସପେକ୍ଟେସନ ଥାଏ ଟେଷ୍ଟ କ୍ରିକେଟରେ ପୂଜାରା ବଡ଼ ସ୍କୋର କରିବେ। ଇଂଲଣ୍ଡ ସିରିଜ ହଉ, ଅଷ୍ଟ୍ରେଲିଆ ସିରିଜ ହଉ, ଆମେ ସମସ୍ତେ ଆଶା କରୁଥିଲେ।
ବର୍ତ୍ତମାନ ମଧ୍ୟ ଅପଡେଟ୍ ଆସୁଛି କି 79 ବଲ୍ ଖେଳିକି 27 ରନ୍ କରିଛନ୍ତି ପୂଜାରା।
କିନ୍ତୁ ପରେ ଯେତେବେଳେ ସେ ଶତକ ହାସଲ କରନ୍ତି, ସେଟାକୁ ମେକଅପ୍ କରିଦିଅନ୍ତି। ଆପଣଙ୍କୁ ନୂଆ ବଲ୍ଟିକୁ ବହୁତ ସମୟ କ୍ରିଜ୍ରେ ରହିବା ଦରକାର, ବଲ୍କୁ ଜାଣିବା ଦରକାର, ବଲ୍ର ପିଚ୍କୁ ରିଡ୍ କରିବା ଦରକାର କେମିତି ଆସୁଛି, ତାପରେ ସେ ତାଙ୍କର ଆଟାକ୍ କରନ୍ତି ଏବଂ ଖୁବ୍ ଭଲ ବ୍ୟାଟ୍ସମ୍ୟାନ୍ ସେ। ପୂଜାରାଙ୍କ ଟେଷ୍ଟ କ୍ରିକେଟର ସେ ଜଣେ ସ୍ପେଶିଆଲିଷ୍ଟ ବ୍ୟାଟ୍ସମ୍ୟାନ୍ ଟେଷ୍ଟ କ୍ରିକେଟ ପାଇଁ ଏବଂ ତାଙ୍କଠୁ ସବୁବେଳେ ଆଶା କରିବା ଦରକାର ଯେ ସିଏ ହିଁ ଲିଡିଂ ରୋଲ୍
ଆଜି ବି ତାଙ୍କ ଫର୍ମ ବଳବତ୍ତର ରହିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବେ ରହିବ। ମୁଁ ତ ତାଙ୍କଠୁ ଗୋଟେ ବଡ଼ ବିରାଟ ଡବଲ ସେଞ୍ଚୁରୀ ଆଶା କରୁଛି ଆଜି। ଆଜିର ଯୋଉ pitch।
ସମୟ ମଧ୍ୟ ସରିଆସୁଛି, ସମ୍ଭବତଃ ଏହା ହିଁ ଶେଷ ପ୍ରଶ୍ନ ହେବ। ବା ଟିମ୍ ଇଣ୍ଡିଆ ଯାହା ଚାହୁଁଥିଲା, ଟସ୍ ଜିତିଲା, ବ୍ୟାଟିଂ ପାଇଲା, ପ୍ରଥମ ସେସନ୍ ବଢ଼ିଆ ଯାଇଛି, 100 ରନ୍, ଗୋଟିଏ ୱିକେଟ୍। ଏବେ ଆଗକୁ କ'ଣ କରିବାକୁ ପଡ଼ିବ? ମ୍ୟାଚ୍ ବିଜୟର ସୂତ୍ର କ'ଣ ହେବ? କ୍ରିକେଟ ଇତିହାସରେ ଯାହା ଘଟି ନାହିଁ ତାହା କେମିତି ହେବ? ଟିମ୍ ଇଣ୍ଡିଆକୁ ଟ୍ରଫି ଆସିବ କେମିତି?
ସିମ୍ପଲ କଥା, 450 ରନ୍ ବୋର୍ଡରେ ରହୁ, ଆପେ ଆପେ ଅଷ୍ଟ୍ରେଲିଆ ଦଳ ପ୍ରେସରାଇଜ ହେବ ଏବଂ ଆଉଟ୍ ହେବ। ଆମର ବୋଲିଂ ଆମର ଭଲ ଅଛି, ନିଶ୍ଚିତ ଶୃଙ୍ଖଳାର ସହିତ ବୋଲିଂ କରିବେ ଏବଂ ଗୋଟେ ଭାରତୀୟ ଦଳ ଯଦି 450 ରନ୍ କରୁଛି, ଲେଭେଲ ଅଫ୍ କନଫିଡେନ୍ସ ବହୁତ ବଢ଼ିବ ଏବଂ ନିଶ୍ଚିତ ଭାବେ କମ୍ବାଇଣ୍ଡଲି ଆଟାକ୍ କରିବେ।
ତାପରେ ବୋଲିଂର?
ସ୍ପିନର କୁହନ୍ତୁ, ପେସ୍ ବୋଲର କୁହନ୍ତୁ, କୁଲଦୀପ ଯାଦବ ଏତେଟା ତିନିଟା ଟେଷ୍ଟ ମ୍ୟାଚ୍ ପରେ ଆସୁଛନ୍ତି ଖେଳିବାକୁ, ନିଶ୍ଚିତ ଭାବରେ ସେ ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ ଅଷ୍ଟ୍ରେଲିଆ ମାଟିରେ ଏବଂ ଯିଏ ରେଗୁଲାର ପ୍ଲେୟାର ହିସାବରେ ସେ ନିଜକୁ ଇଏ କରିବାକୁ ଚାହିଁବେ, ରଖିବେ, ତାଙ୍କ ପ୍ଲେସ୍ଟାକୁ ସିମେଣ୍ଟେଡ୍ କରିବାକୁ ସେ ଚାହିଁବେ। ଏବଂ ଜାଡେଜା ଦେଖନ୍ତୁ, ପ୍ରତି ମ୍ୟାଚ୍ରେ 100% ଦେଉଛନ୍ତି। କ'ଣ ପାଇଁ ଯେଉଁ ମଝିରେ ଜାଡେଜା ଆଉ ଅଶ୍ୱିନକୁ ଟିମ୍ରୁ ବାହାର କରାଗଲା, ଟିମ୍ରେ ରହିଲେନି, ସେଥିପାଇଁ ଜାଡେଜା ନିଶ୍ଚିତ ସେ ଚାହାନ୍ତି, ସେ ଜଣେ ଲଢ଼ୁଆ କ୍ରିକେଟର, ଆପଣ ଦେଖିଥିବେ ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ସେ 100% ଏଫର୍ଟ ଦିଅନ୍ତି। ତେଣୁ ମୁଁ କହିବି ସ୍ପିନର ନିଶ୍ଚିତ ଭାବେ ତାଙ୍କୁ ଆଟାକ୍ କରିବେ ଏବଂ ତା ସହିତ ଆମର ଯେଉଁ ପେସ୍ ବାହିନୀ ଅଛି, ବୁମରା ଏବଂ ଆମର ମହମ୍ମଦ ସାମି, ନିଶ୍ଚିତ ଭାବେ ଭାରତୀୟ ଦଳ ବୋଲିଂ ଭଲ କରିବ।
ଅନେକ ତ ଆଲୋଚନା ହେଉଛି, ୱାର୍ଣ୍ଣର ନାହାନ୍ତି, ସ୍ମିଥ୍ ନାହାନ୍ତି, ସେଇଟା ଅଲଗା କଥା। କିନ୍ତୁ କ୍ରିକେଟ ଇତିହାସ ଯେତେବେଳେ 20 ବର୍ଷ ପରେ ଆମେ ଏଇ ମ୍ୟାଚ୍ର ଇତିହାସ ଦେଖିବା, ସେତେବେଳେ ସ୍ମିଥ୍ ଏବଂ ୱାର୍ଣ୍ଣରଙ୍କ ନାଁ ନଥିବ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହିଁ ହରେଇଲା ଏଇ ନାଁ ଥିବ।
ମୁଁ କେବେ ବିଶ୍ୱାସ କରେନି ଯେ ତାଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି କହିଲେ ହେବନି। କ'ଣ ପାଇଁ ସେମାନେ ଥାଇକିରି ଇଂଲଣ୍ଡରେ ଜୋ ରୁଟ୍ ଥିଲେ ତାଙ୍କର ନମ୍ବର 1 ବ୍ୟାଟ୍ସମ୍ୟାନ୍, ଭାରତୀୟ ବୋଲର ତାଙ୍କୁ ବାନ୍ଧି ରଖିଥିଲେ ଘରୋଇ ମାଟିରେ। ଇଂଲଣ୍ଡର ଆହୁରି ବି ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ସେମାନଙ୍କୁ ସ୍କୋର କରିବାକୁ ଦେଇନଥିଲେ ଭାରତୀୟ ଦଳ। ୱାର୍ଣ୍ଣର ଖେଳିଥିଲେ କିମ୍ବା ସ୍ମିଥ୍ ଖେଳିଥିଲେ ଯେ ସେମାନେ ରନ୍ କରିଦେଇଥାନ୍ତେ, ଭାରତୀୟର ଯେଉଁ ବୋଲିଂ ଆଟାକ୍ ଅଛି ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ମୁଁ କହିବି ଯାହା ହେଇଛି ଭଲ ହେଇଛି। ଭାରତୀୟ ଦଳ ସେମାନେ ଥିଲେ ବି ଅଷ୍ଟ୍ରେଲିଆ ଦଳକୁ ହରାଇବାର ଦକ୍ଷତା ଅଛି ଭାରତର।
ନିଶ୍ଚୟ ଟିମ୍ ଇଣ୍ଡିଆ ସହିତ ଆମର ଶୁଭକାମନା ଅଛି, ତା ସହିତ କୋଟି କୋଟି ଭାରତୀୟଙ୍କର ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି କି ଦୀର୍ଘ ବର୍ଷ ପରେ ବା ଇତିହାସରେ ଯେବେ ଯାହା କିଛି ହୋଇନାହିଁ ସେଇ ଜିନିଷ ଘଟୁ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରଉ ଏବଂ ସିରିଜ୍ ବିଜୟ ହେଉ, ଏହି ଆଶା ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ଏବଂ ମ୍ୟାଚ୍ ଯେତେ ଆଗକୁ ବଢ଼ିବ ସବୁକିଛି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ରଥ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଏହି ମ୍ୟାଚ୍ର ଏବଂ ସିରିଜ୍ର ବିଭିନ୍ନ ଦିଗ ନେଇ ଆଲୋକପାତ କଲେ ଏବଂ ନିଜର ମତାମତ ରଖିଥିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।